ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବନ୍ଧୁଗଣ, 2022 ଏପ୍ରିଲ 3, 4 ଓ 5 ତାରିଖ ଏହି 3 ଦିନ ଦେଶବାସୀଙ୍କ ସକାଶେ ଗୁରୁତ୍ୱ ଦିନ। ଏହି 3 ଦିନ ସୌରମଣ୍ଡଳରେ ଶନି ଗ୍ରହ ଓ ମଙ୍ଗଳ ଗ୍ରହ ମକର ରାଶିର 27 ଡିଗ୍ରୀରେ ଅବସ୍ଥାନ କରିବେ। ଏହା ଦେଶବାସୀଙ୍କ ସକାଶେ ବିପଦ ଆଣିବ। ଏହି ସମୟରେ ଭୟଙ୍କର ଯୁଦ୍ଧ ହୋଇପାରେ, ବଡ଼ ବଡ଼ ଦୁର୍ଘଟଣା ହୋଇପାରେ। ଏହାର କାରଣ ଶନି ନିଜ ଗୃହରେ ବଳବାନ ଓ ମଙ୍ଗଳ ନିଜ ଉଚ୍ଚ ଆସନରେ ଥାଇ ଆହୁରି ବଳବାନ। ଦୁହେଁ ହେଲେ ଗାଡ଼ିର ମାଲିକ। ମଙ୍ଗଳ ହେଉଛି ଗାଡ଼ିର ଏକ୍ସିଲିଟର। ସେ ଏକ୍ସିଲିଟରକୁ ଦବାଇ ଦେବେ, ଗାଡ଼ି ଦ୍ରୁତ ଗତିରେ ଧାଇଁବ। ଶନି କିନ୍ତୁ ଗାଡ଼ିର ବ୍ରେକ୍। ସେ ଗାଡ଼ିର ବ୍ରେକ୍କୁ ଦାବି ଧରି ଗାଡ଼ିକୁ ଅଟକାଇ ଦେବେ। ଗୋଟିଏ ଗାଡ଼ିର ଏକ୍ସିଲିଟର ଦବାଇ ଗାଡ଼ିକୁ ଦୌଡ଼ାଇବା ସମୟରେ ଯଦି ବ୍ରେକ୍ ଦାବି ଦିଆଯାଏ, ଗାଡ଼ିଟି ପଲଟି ଯିବ, ବହୁ ଜୀବନ ହାନି ହେବ। ଏହିପରି ସମୟ ଏହି 3 ଦିନ ଆସିବ। ଏହି 3 ଦିନରେ ରାଜ୍ୟରେ ଓ ଦେଶରେ ବହୁ ଦୁର୍ଘଟଣାମାନ ଘଟିବ। ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ବିୟୋଗ ହୋଇପାରେ। ସେହିଦିନ ରାତ୍ରି 10 ଘଣ୍ଟା 31 ମିନିଟରେ ରାହୁ ମେଷରାଶିକୁ ଗମନ କରି ଅନନ୍ତ କାଳସର୍ପ ଯୋଗଟିଏ ସୃଷ୍ଟି କରିବେ। ଚନ୍ଦ୍ର ହେଉଛି ମନକାରକ ଗ୍ରହ। ଚନ୍ଦ୍ର ରାହୁ ସହିତ ଏକତ୍ର ରହି ମନକୁ ବିଷାକ୍ତ କରିଦେବେ। ପ୍ରତ୍ୟେକ ବ୍ୟକ୍ତି କ୍ରୋଧରେ ହିତାହିତ ଭୁଲିଯିବେ। କେହି କାହାରିକୁ ଚିହ୍ନିବା ପରିସ୍ଥିତିରେ ରହିବେ ନାହିଁ। ବହୁ ଅଘଟଣମାନ ଘଟାଇ ଚାଲିବେ। ଏଣୁ ହେ ଜଗତବାସୀଗଣ, ସମସ୍ତେ ଏକତ୍ରିତ ହୋଇ ଏହି 3 ଦିନ ଜଗତ ଉଦ୍ଧାର ନିମନ୍ତେ ଅଲେଖ ଗୋସାଇଙ୍କ ଉଦ୍ଦେଶ୍ୟରେ ଅଖଣ୍ଡ ବ୍ରହ୍ମଧ୍ୱନି କରି ସମବେତ ପ୍ରାର୍ଥନା କରନ୍ତୁ। ଏ ଜଗତର ମଙ୍ଗଳ ହେଉ, ଜଗତବାସୀ ରକ୍ଷା ପାଇ ଶାନ୍ତିରେ ରୁହନ୍ତୁ। ଅନ୍ନ ଦାନ କରି ଦୁଃଖୀ ରଙ୍କି ଭୋକିଲା ପେଟକୁ ଖାଦ୍ୟ ଦିଅନ୍ତୁ। ବିଶେଷ କଥା ହେଲା, ଏହି ଦିନଠାରୁ ଜୀବ ହତ୍ୟା ବନ୍ଦ କରନ୍ତୁ। ସାତ୍ୱିକ ଆହାର ଭୋଜନ କରନ୍ତୁ। ପ୍ରତ୍ୟେକ ଜୀବ ପ୍ରତି ଦୟା କରନ୍ତୁ। ଆହୁରି ଏକ କଥା, ଏହି ସମୟରେ ଆଣବିକ ଯୁଦ୍ଧ ମଧ୍ୟ ହୋଇପାରେ। ଏ ଯୁଦ୍ଧ ନ ହେବା ସକାଶେ କାତର କଣ୍ଠରେ ଅଲେଖ ପ୍ରଭୁଙ୍କର ନିକଟରେ ଗୁହାରି କରିବା। ଅତି ଜରୁରୀ ନହେଲେ ଆମ୍ଭେମାନେ ବାହାରକୁ ଯିବା ନାହିଁ। ଘରେ ରହି ଘରେ ଯାହା ଅଛି ତହିଁରେ 3 ଦିନ ଚଳିଯିବା। ଘରେ ରହି ଏହି ଯେଉଁ କର୍ମ କରିବା, ଏହାଦ୍ୱାରା ଜଗତର ମଙ୍ଗଳ ହେବ। ଯିଏ ଯେଉଁ ଧର୍ମ ମାନୁଛନ୍ତି, ଏଇଠାରେ କୌଣସି ଧର୍ମକୁ ବାରଣ କରାଯିବ ନାହିଁ। ଯିଏ ଯେଉଁ ଧର୍ମ କରୁଛନ୍ତି, ସେହି ଧର୍ମରେ ସେମାନେ ତାଙ୍କର ନାମ ଭଜନ କରନ୍ତୁ। ଘରୁ ପଦାକୁ ନ ଗଲେ ନାମ ଭଜନ କଲେ ପ୍ରଭୁ ନିଶ୍ଚୟ ଜଗତକୁ ଉଦ୍ଧାର କରିବେ, ଏ ଜଗତ ଜନକୁ ରକ୍ଷା କରିବେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।